ବଢ଼ିଲା ଭତ୍ତା ପଇସା। ଏଥର ଆଉ 500 ନୁହେଁ, ବରଂ 1000 ଟଙ୍କା ପାଇବେ ବୃଦ୍ଧ ଲୋକ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଥର 1000 ଟଙ୍କା ପାଇବେ ହିତାଧିକାରୀ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଓ 900 ଟଙ୍କା ପାଉଥିଲେ। ଏବେ ଭତ୍ତା ବଢ଼ିବା ପରେ ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନଙ୍କୁ 1000 ଟଙ୍କା ଓ ଯେଉଁମାନେ 700 ଟଙ୍କା ପାଉଥିଲେ ସେମାନଙ୍କୁ 1200 ଟଙ୍କା ଓ ଯେଉଁମାନେ 900 ଟଙ୍କା ପାଉଥିଲେ ସେମାନଙ୍କୁ 1400 ଟଙ୍କା ମିଳିବ। ମାନେ ସମସ୍ତେ ଏଥର 500 ଟଙ୍କା ଲେଖାଏଁ ଅଧିକା ଭତ୍ତା ପାଇବେ। ଏହି ନିୟମ ଫେବୃଆରୀ ମାସରୁ ଲାଗୁ ହେବ। ମାନେ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ସମସ୍ତଙ୍କୁ ବଢ଼ିଥିବା ଭତ୍ତା ପଇସା ମିଳିବ। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବେ। ଓଡ଼ିଶାରେ ମୋଟ 36,75,000 ଲୋକ ଏହି ଯୋଜନାର ସୁବିଧା ପାଇବେ। ଆଗରୁ 60ରୁ 79 ବର୍ଷ ପର୍ଯ୍ୟନ୍ତ ବୃଦ୍ଧ ଲୋକଙ୍କୁ ଓ 40ରୁ 59% ଅକ୍ଷମ ଲୋକଙ୍କୁ ଏହି ଯୋଜନାରେ ମାସକୁ 500 ଟଙ୍କା ମିଳୁଥିଲା। ସେହିଭଳି 80 ବୟସରୁ ଅଧିକ ହୋଇଥିବା ବୃଦ୍ଧ ଲୋକ ଓ 60%ରୁ ଅଧିକ ଅକ୍ଷମ ଲୋକଙ୍କୁ ମାସକୁ 700 ଟଙ୍କା ମିଳୁଥିଲା ଓ 80 ବର୍ଷରୁ ଅଧିକ ବୟସର ଲୋକ, ଯିଏକି 60%ରୁ ଅଧିକ ଅକ୍ଷମ, ତାଙ୍କୁ ମାସକୁ 900 ଟଙ୍କା ମିଳୁଥିଲା। ଏଣିକି ଏଥର ସମସ୍ତଙ୍କୁ 500 ଟଙ୍କା ଲେଖାଏଁ ଅଧିକ ମିଳିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ବୃଦ୍ଧ ଲୋକଙ୍କ ମନରେ ହସ ଖେଳାଇ ଦେଇଛି।